ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଭିଡିଓଟା ହଉଛେ ସୋମବାର ଦିନର ବେଲହୁ। ଆଉ ଏଇଟା ଆମେ ବାହାରି ପଡ଼ଲୁ ଆମର୍ ଗାଁ ଯିବାର୍ ଲାଗି, ବେଲେ ମୋର୍ ମା ଘର୍ ଗାଁ।
ମୁଡ଼ଟା ତ ଯେନ୍ତା କେଚକେଚାଟା ଗୁଟେ ପିନ୍ଧିଛେ ଯେ ଗଲାନ, ମଝିଟା ଛିଡ଼ି ଯାଇଛେ। ଅଣ୍ଡା ଗୁଟେ ଖୁଚି ହ ବେଲେ ନି ଖୁଚି ହୁଏ, ହେଁ।
ଦେଖୁନ୍, ଇଟା ଆମକୁ କିନି ସଭେ ଇଟା ବଟଉଛନ୍। ଆମର୍ ପରା ଛୁଆମାନେ ବି ଥିଲେ, ଆଉ ନାନୀମାନେ, ତାପରେ ସୋନାଲି, ଆଉ ଆମର୍ ମାମାଲି କରି ଇଟା ସଭେ ଇନୁ ଗାଁ ଖୋଲିଥିଲୁ ଇଟା। ଆଉ ଆମେ ବେଲହୁ ବେଲା ଟାଇମ୍ ହେଇଥିଲା, ଆମକୁ ଇହାଦେ ସାନ୍ଟା ନେଇ ଦଉଛନ୍, ବେଲେ ଧଣ୍ଡାମୁଣ୍ଡା ତକ୍ ନେଇଦେବେ, ତାପରେ ସେନୁ ସିଆଡ଼କେ ଆମେ ବସ୍ରେ ଯିମୁ। ବେଲେ ଇହାଦେ ତ କିନି ଇଟା ବେଲହୁ ବେଲା ହେଲାନ, ବେଲେ ରାତି ଇହାଦେ ପହଞ୍ଚିମୁ ବେଲେ ବୁଡ଼େ ଯେ କିନି ରାତଟା ରହେମୁ ମାମୁଁ ଘର୍ନ, ଆଉ ତାପରେ ସକାଲୁ ବସ୍ରେ ଯିମୁ। ଆଉ ମାମୁଁ ଘରଟା କିନି ଆମର୍ ଇ ସୋନାଲିର୍ ତାର୍ ମାମୁଁ ଘର୍ ଗାଁ ଏ ଧଣ୍ଡାମୁଣ୍ଡାଟା, ବେଲେ ସେନୁ ମାମୁଁ ଘରେ ରହେମୁ। ଦେଖୁନ୍, ଇଟା ଜୁହାର ମୁଡ଼ିଆ କରି କରି କିନି ଇହାଦେ ଇଟା ବାହାରିମୁ। ଆଉ ନିନି କିନି ଆମର୍ ଯିବାର୍ ଲାଗି ଖୁସ୍ ଖୁସ୍ ହେଇଯାଉଥିଲା ଗାଁ ଯିବାର୍ ଲାଗି। ଆଉ ଛୁଆମାନେ କିନି ନାଇଁ ରହବ ଗୋ ଜହ ଦିନ, ଜଲ୍ଦି ପଲେଇ ଆସ୍ବ ବୋଲଥନ୍। ବେଲେ ନିନି ସାଙ୍ଗେ ସବୁ ଛୁଆମାନେ ଖେଲସନ୍ କିନି, ତ ତାହାକେ ନାଇଁ ରହେବୁ ଜହ ଦିନ, ପଲେଇ ଆସ୍ବୁ ନ ବୋଲଥନ୍। ତାପରେ ଏଇଟା ଦେଖୁନ୍, ଇହାଦେ କିନି ଆମେ ବାହାରି ପଡ଼ଲୁ।
ଦେଖୁନ୍, ଇଟା ଆମେ ଧଣ୍ଡାମୁଣ୍ଡା ଆସିଛୁ ମାମୁଁ ଘର୍। ଆଉ ଇଟା ମାଇଁ ରାନ୍ଧୁଛନ୍। ଆଉ ଇଟା ବାବୁକେ ଦେଖୁନ୍, ସବିତା ଖୁଅଉଛନ୍। ଇଟା ଟିକେ ଅନ୍ଧାର ଦିଶୁଛେ, ବେଲ୍ ବୁଡ଼ଲାନ କିନି। ଆଉ ଚାଲୁନ୍ ଦେଖେଇଦେମି, ଇନ ମାସି ମାନେ ଅଛନ୍। ଦେଖୁନ୍, ଇଟା ମାସି ମାନେ ଅଛନ୍ ଇନୁ। ବସରେ ବେଟା, ଇନ କେତେ ବଢ଼ିଆ ଥଣ୍ଡା ଲାଗୁଛେ। ଆଉ ଆମର୍ ନିନି ବି କିନି ପୁରା ଇନ ଖୁସ୍ ଅଛେ। ନିନି ପୁରା କେତେ ନି କେତେ ଉସତ ଅଛେ ଇନୁ। ବା ଗୋଡ଼ ଛିଙ୍ଗଲି ଦେଇଛୁ ରେ ପୁଚି। ବସ ଇନ, ଦୁଇ ବହେନ ଖେଲ ହେଦେ, ବାବୁ ହେଦେ ଫେର୍ ଅଛେ।
କାଣା ଦେଖିଲୁ କହିଦେ।
କାଣା ଦେଖିଲୁ ବା? ପାର୍କ ବସିଲୁ କେଁ? ଦୁଲି ବସିଲୁ? ହଁସ ବସିଲୁ? ବସ, ବସ।
ବାଘ।
ଆଉ ମାମୁଁ ଘରନୁ ତାପରେ କିନି ଇନୁ ତାକର୍ ଝି ବି ରହେସନ୍ ଇନ, ଇ ଧଣ୍ଡାମୁଣ୍ଡାନ, ବେଲେ ଅଲଗା ଘରନ ରହେସନ୍ ଭାଡ଼ା ନେଇକରି, ବେଲେ ସେମାନେ ଚାକିରି କରୁଛନ୍ କିନି। ତ ଇଟା ଦେଖୁନ୍, ତାକର୍ ଘରକେ ଫେର୍ ଇଟା ବୁଲି ଆସିଛୁଁ। ଆଉ ଇନୁ କିନି ଇଟା ଛୁଆମାନେ ସଭେ ଥିଲେ, ଆଉ ଇନୁ ନଲି ଛାନି ଦେଇଥିଲେ ବେଲେ କିନି ଖାଉଥିଲେ ସବୁ ଛୁଆ।
ଏ ତୋ ଦିଦି ପେନ୍ ଟିକେ ଦେବା, ଆହନା ପେନ୍ ଟିକେ ଦେ ତ ଆନିନି। ଦେଖ ବାବୁ କେନ୍ତା କରିଛି ରେ? ଉତରିବୁ କେଁ? ନା ଉତରୁ? ଦେଖୁନ୍ କେନ୍ତା ମସ୍ତି କରୁଛନ୍ ଇଟା, ନଲି ପାପଡ଼ ଖାଉଛନ୍ ନାଗାନିନି। ବାବୁ ଦେଖୁନ୍ କେନ୍ତା ହାତେ ଲଗେଇଛେ। ଆହନା, ହାଇ କରିଦେ ଟିକେ।
ଆଉ ମାମୁଁ ଘରେ ବି କିନି ଛୁଆମାନେ ସଭେ ଅଛନ୍, ବେଲେ ଛୋଟ୍ ଛୋଟ୍ ଛୁଆମାନେ, ଆଉ ତାକର୍ ନାତି ନାତେନ୍ ମାନେ। ବେଲେ କିନି ମାସି ବି ଇଟା ଆସିଯାଇଥିଲେ, ସାନ୍ଟା ତାର୍ ମା ବାପା କରି, ବେଲେ ସେ ନିନି ବି ଆସିଥିଲେ ତାହାକୁ। ତାପରେ ଫେର୍ ରାତି କିନି ନେଇ ଆଇଲା ବେଲକେ କିନି ଫେର୍ ତାକର୍ ଘର୍ ପାଚେର୍ ଗଲେ। ଆଉ ମାସି ମଉସା ବି ଇନୁ ଥିଲେ। ଆମେ କିନି ଦେଖୁନ୍ ଇଟା ତାପରେ ଇନୁ ପୁରା ପାଖେ ନ କିନି ରାମନବମୀ ବି କରସନ୍ ଧଣ୍ଡାମୁଣ୍ଡା ଥି। ବେଲେ ଇଟା ଦେଖୁନ୍, ଦେଖେଇ ଦଉଛେଁ, ଇନୁ କିନି ଇଟା କରସନ୍। ଆଉ ଇନୁ ପ୍ରହରୀ କରବାର୍ ଲାଗି ଇଟା ମଣ୍ଡପ ବି ଅଛେ। ଆଉ ତାପରେ ଏଇ ପାଖେ କିନି ମନ୍ଦିର ଅଛେ, ଜଗନ୍ନାଥ ମନ୍ଦିର। ଦେଖୁନ୍ ଇଟା। ଆଉ କିନି ରାତିର୍ ଖାନା ପିନା ସରଲା। ଆଉ ତାପରେ ଇନୁ ରାମନବମୀ ନ କିନି ରାମଲୀଳା କରସନ୍, ବେଲେ ଏଇଟା ଦେଖୁନ୍ ଦେଖି ଆସିଛୁ ମୁଇଁ, ଦୁହି ମାସି ଆଉ ତାପରେ ମାମୁର ସାନ ବହ। ଆଉ ଇନ କିନି ଦେଖୁନ୍ କେତେ ଲୋକ୍ ପୁରା ଦେଖୁଥିଲେ ରାମ।
ଆମର୍ ନିନି ଆଜ୍ ପହଲା ବସ୍ ବସିଛେ ନା ବେଟୁ? ପହଲା ବସ୍ ବସିଛେ କି ନି?
ତାପରେ ଏଇଟା କିନି ଆର ଦିନର ଭିଡ଼ିଓ ଏ, ମଙ୍ଗଳବାର ଦିନର ସକାଲୁ। ଆଉ ବସ୍ଟା କିନି 6 ବଜେ ଥିଲା ବେଲେ କିନି ଏଇଟା ଦେଖୁନ୍, ଧଣ୍ଡାମୁଣ୍ଡାରୁ ଏଇଟା ବସ୍ ବସଲୁ। ଆଉ କିନି ମୁଇଁ ଆଉ ନିନି, ତାପରେ କିନି ମାମୁଁର ବଡ଼ ବହଉ ତାକର ବାବୁ ବି ଥିଲେ। ଆଉ ସେମାନେ କିନି ଅଲଗା ସିଟ୍ରେ ବସିଥିଲେ ଆଉ ଆମେ ଅଲଗା ସିଟ୍ରେ। ଆଉ ଏଇଟା ଦେଖୁନ୍, ଆମର୍ ନିନି କିନି ପହଲା କରି ଏଇଟା ବସ୍ ବସୁଛେ। ଆଉ ଇନୁ କେତନି କେତେ ପୁରା ଏଇଟା ଟୁକେଲ୍ ମାନେ ପଢ଼ି ଯାଉଥିଲେ ବେଲେ କଲେଜର ଥିଲେ, ପଦମପୁର କଲେଜରେ ପଢ଼ୁଥିଲେ ସେମାନେ, ତ ବସ୍ରେ ଚଢ଼ିଥିଲେ। ଆଉ କିନି କଲେଜ ୟୁନିଫର୍ମ ପିନ୍ଧିଛନ୍ ଦେଖୁନ୍। ଆଉ କଲେଜରଟା ମାନକେ ଦେଖିକରି କିନି ଆମର୍ ବେଲଟା ସୋର୍ ଲାଗଲା। ବାକି ଆମେ ତ ସେତେବେଲେ ସାଇକେଲରେ ପଢ଼ି ଯାଉଥିଲୁ। ଆଉ ବେଲେ ଆମେ କୁତନାନୁ ଝାରବନ୍ଦ ଯାଉଥିଲୁ କିନି ବେଲେ ଆଉ ବି ସେ ଅଲଗା ସାଇଡ଼୍ନୁ ବି ଆମର୍ ସାଙ୍ଗମାନେ ଆସୁଥିଲେ, ସେମାନେ ବି କଲେଜ ସାଇକେଲରେ ଆସୁଥିଲେ।
ଏ ବାବୁ, ବାଏ କରିଦେ। ବାବୁ, ବାଏ କରିଦେ। ଏ ବାବୁ, ଏ ରିହାନ, ଇଆଡ଼େ ଦେଖ ତ, ବାଏ କରିଦେ। ହଁ।
ତାପରେ ଏଇଟା ଦେଖୁନ୍, ପଦମପୁର ଆମେ ପହଞ୍ଚି ଆସିଲୁ। ଆଉ ଇନୁ କିନି ସତୀ ଭଟା ତାକର ଗାଁ ବେଲେ କିନି ପଦମପୁରନୁ ତ ପୁରା ଲାଗିଛେ। ବେଲେ ଭେରିଆ ଛକନୁ କିନି ଏଇଟା ତାହାକୁ ନେଇ ଆସିଥିଲେ ବେଲେ ସେମାନେ କିନି ତାପରେ ତାକର ଘର ଗଲେ ବାବୁ ଆଉ ସେ ବୁହାସନ କରି। ଆଉ ଦେଖୁନ୍, ଏଇଟା ଆମେ ତାପରେ କିନି ଏଇଟା ପଦମପୁର ନ ଉତରିଲୁ। ଆଉ ଇନୁ କିନି ଇହାଦେ ଟିଫିନ୍ ପତର ଟିକେ କରି କରି ତାପରେ ଫେର୍ ବସ୍ ବସି କରିକିନି ଏତକର ଯିମୁ। ଆଉ ଏଇଟା ଦେଖୁନ୍, ଭିଡ଼ିଓ ଟିକେ କରିଦେଇଛେଁ ପଦମପୁର ଛକର ଏଇଟା। ଆଉ ନିନି କିନି ଶୁଇ ପଡ଼ିଥିଲା ଏତ୍କି ବେଲକେ। ଆଉ ତାପରେ କିନି ମୁଇଁ ଟିଫିନ୍ କରି ସାରିଲି ଆଉ ନିନିକେ କିନି ତାପରେ ଉଠାଲି ବେଲିକେ ସେ ତାର୍ ଲାଗି କିନି ଘିନି କରି ଆନିଦେଲି ବସ୍ରେ ଖାଇବା ବୋଲିକରି। ଆଉ ଇନୁ କିନି ଆମର୍ ଘର୍ ନ ପୁରା ସିଧା ଏଇଟା ବସ୍ଟା ଯିବା, ଆମର୍ ପୁରା ଆମର୍ ଘର୍ ବାଟେ ଉତରିମୁ। ଆଉ କିନି ଆମର୍ ଇ ଭାଲଡୁଙ୍ଗୁରିକେ ତ ବସ୍ ନାଇଁ ଯାଏ।
ଇଆଡ଼େ ଦେଖ ତ ବେଟା। ମଜା ଲାଗୁଛେ? ମଜା ଲାଗୁଛେ? କାଣା ଖାଉଛୁ ବେଟା? ଆଲୁ ଚପ୍ ବଲ। ଆଲୁ ଚପ୍ ଖାଉଛୁ। ଆଉ କହିଦେ, ଆଲୁ ଚପ୍ ବୋଲ ଦେ। ଆଲୁ ଚପ୍ ଖାଉଛେ ଆମର ନିନି, ଦେଖୁନ୍। ହେରେ ତ ବେଟା, ଟିକେ କେନ୍ତା ଖାଇସୁ ଯେ। ୱାଓ। ଆମର ନିନି ଶୋଇ ପଡ଼ିଥିଲା, ଇହାଦେ ଉଠଲା ଆଉ ଏଇଟା ଖାଉଛେ, ତାର ଲାଗି ଆନିଦେନି ଯେ। ଆଉ ଇହାଦେ ବସ୍ ବି ଚଲଲାନ।
ଆଉ ଦେଖୁନ୍, ଆମର୍ ନିନି ଏଇଟା ବସ୍ରେ ପୁରା ବହୁତ ଏନ୍ଜୟ କରୁଛେ। ଆଉ ଇହାଦେ ଶୁଇକରି ଉଠିଥିଲାନ, ତାପରେ କିନି ହେଟା ଆଲୁ ଚପ୍ ଟିକେ ବାଗିର୍ ଖାଇଲା, ପୁରା ତ ଖେଇ ନା ସକଲା। ଆଉ ଜାଣା ଦେଖୁଥିଲା କିନି ରୋଡ଼ ସାଇଡ଼୍ର ସବୁକେ ପୁରା ଦେଖିକରି ଖୁସ୍ ହେଇଯାଉଥିଲା। ଆଉ ତାପରେ କିନି ଏଇଟା ଆମେ ଦେଖୁନ୍ ପହଞ୍ଚି ଆସିଲୁ ଇହାଦେ ପାଇକମାଲ। ଆଉ ପାଇକମାଲର ଚାରି ଛକ ଏଇଟା। ବେଲେ ଏଇଟା ଆମେ ଯେନ୍ ରୋଡ଼ ସାଇଡ଼୍ ନୁ ଆସିଲୁ କିନି ସେଟା ବରଗଡ଼ ରୋଡ଼ ସାଇଡ଼୍ ନୁ ଆମେ ଆସିଲୁ। ଆଉ ତାପରେ କିନି ଯେନ୍ ଗେଟ୍ଟା ଆପଣମାନେ ଦେଖିଲେ ସେଟା ହଉଛେ ନରସିଂହନାଥର ଗେଟ୍। ସେ ସାଇଡ଼୍ ନୁ ନରସିଂହନାଥ ଯାଏସନ୍। ନରସିଂହନାଥଟା ଇନୁ 10 କିଲୋମିଟର ଏନ୍ତା ପଡ଼୍ସି। ଦେଖୁନ୍, ଏଇଟା ଗେଟ୍ ଏଇଟା ନରସିଂହନାଥର। ତାପରେ କିନି ନୂଆପଡ଼ା ରୋଡ଼ ଅଛେ ଇ ପାଖେ ଏଇଟା ଇ ସାଇଡ଼୍କେ। ଆଉ ତାପରେ କିନି ଆମେ ଯେନ୍ କେ ଯିମୁ କିନି ଝାରବନ୍ଦ ରୋଡ଼ ବାଟୁ ଦେଇକରି ଆମେ ଯିମୁ। ଆମର୍ ଗାଁଟା କୁତନା ଏ, ଝାରବନ୍ଦର ପୁରା ପାଖେ ଅଛେ। ଆମର୍ ଗାଁ ଆଗ୍ଲି ପଡ଼୍ସି, ତାପରେ ଝାରବନ୍ଦ। ଆଉ କିନି ଆମର୍ ଗାଁଟା ପୁରା ମେନ୍ ରୋଡ଼ରେ ପଡ଼୍ସି। ବେଲେ ବସ୍ ଯାଏସି, ଡାଇରେକ୍ଟ ତ ବସ୍ ନାଇଁ ଯାଏ ଆମର୍ ଭାଲଡୁଙ୍ଗରିନୁ, ହେଥିର ଲାଗି ବୋଲି ଆମେ ମାମୁଁ ଘରନୁ ଆସିକରି ରହେଲୁ। ଆଉ ତାପରେ ଦେଖୁନ୍, ଏଇଟା କିନି ଗୋଟେ ଚପଲ ଦୁକାନକେ ନେଇ ନେଲେ, ଏଇଟା ଚପଲ ଘିନି ଯାଇଛୁଁ ଏଇଟା।
ହେଟା ନି କରନା, ହେଟା ଏଟା ଖୁଲି ଯାଇଛେ ହେଟା ଇଆଡ଼କେ। ଏଇଟା ପିନ୍ଧବୁ କେ? ଏ ବେଟା, ପଇସା ଦେଇକରି ଯିମା ବେଟା। ଏଇଟା ଭଲ ଲାଗଲା କେ ତତେ? ହେଁ, ଭଲ ଲାଗଲା? ର ଅଟକି ଥା।
ତାପରେ କିନି ନିନି ଲାଗି ହେଟା ସ୍ଲିପର ଚପଲ ସାରେ ଘିନଲି। ଆଉ ଫେର୍ ଦୁଇ ମାଝି କିନି ଫେର୍ ବସ୍ରେ ବସ୍ଲୁ। ଆଉ ସେଇ ବସ୍ ଏନ ପାଇକମାଲନୁ ଟିକେ ଅଟକେଇଥିଲା ଆଉ ପଦମପୁରନୁ ବି ଟିକେ ଅଟକେଇଥିଲା। ସେଇ ଗୁଟେ ବସ୍ ଏନ୍ତା ବାଟେ ଟିକେ ଅଟକାସି, ନାହେଲେ ତ ଆଉ ଟିକେ ଜଲ୍ଦି ବି ପହଞ୍ଚେଇ ଦେତୁ। ଆଉ ଏଇଟା ଟାଇମ୍ଟା କିନି 10 ଉପରେ ହେଇଥିଲାନ। ଆଉ ଏଇଟା ଦେଖୁନ୍, ଆମର୍ ଇ ସାଇଡ଼୍ କି କିନି ଡାଲୁଆ ଚାଷ ହେସି ବେଲେ ଏଇଟା ଦେଖୁନ୍ ଶାଗୁଆ ଶାଗୁଆ ଏଇଟା ଅଲୁଆ କିନି ହେଇ ବସିଥିଲାନ। ତାପରେ ଏଇଟା ଆମର୍ ଗାଁ ଦେଖୁନ୍ ପହଞ୍ଚି ଆସିଲୁ, ରୋଡ଼ ବି ବନଉଥିଲା। ଏଇଟା ଆମର୍ ଗାଁର କିନି ପଦମପୁରିଆ ପଡ଼ା ବୋଲସନ୍। ଇନ କିନି ହେନ୍ତା କେତେ ଘର୍ ଅଛନ୍ ନ, ଜହ ଘର୍ ନାଇଁନ। ତାପରେ କିନି ଏଇଟା ଆମର୍ ଗାଁ ରୋଡ଼ ମାନେ ବନଉଥିଲା ବୋଲି ଜାଗା ଜାଗା କିନି ମ୍ୟାଟ୍ ମାନେ ଗଦା ହେଇଥିଲା। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ଗଠୁଗୁଡ଼ା ଛକ୍ ଏଇଟା। ଇ ସାଇଡ଼୍ କି କିନି ଏଇଟା ଗଠୁଗୁଡ଼ା ଗାଁ ଯାଏସନ୍। ବେଲେ ସେ ଗଠୁଗୁଡ଼ାର ପ୍ୟାସେଞ୍ଜର ବି ଥିଲେ ଯେ କିନି ଉତରିଲେ ଇନୁ। ଆଉ ତାପରେ ଏଇଟା ଆହାଦେ ଆମର୍ ଗାଁର ଏଇଟା ପଡ଼ାକେ ଏଇଟା ତାପରେ ଯିମୁ ଇହାଦେ। ଆଉ ଇନୁ କିନି ଦେଖୁନ୍ ବଢ଼ିଆଟେ ପେନ୍ ଟାଙ୍କି ଏଇଟା ପୁରା ଏଭେ ଏଇଟା ଯେନ୍ ପେନ୍ ସପ୍ଲାଏ ନା କରିଛନ୍ କେ ତ ସେଟା ଏଇଟା ପେନ୍ ଟାଙ୍କି ଇନ ବସା ହେଇଛେ ଆମର୍ ପଡ଼ାରେ। ଆଉ ଇହାଦେ କିନି ଇନୁ ଏଇଟା ଆମର୍ ଖଲା ହେନ୍ତାଟା ମାନେ ଅଛେ ଇ ରୋଡ଼ରେ। ଦେଖୁନ୍, ଏଇଟା ଆମର୍ ଘର୍ ବି ତାପରେ ଇହାଦେ ଆସିଗଲା। ଇ ଯେନ୍ ମୁଡ଼ସାର ଘର୍ କିନି ଦେବଦାରୁ ଗଛ ଯେନ୍ ଅଛେ କିନି ହେଟା ଆମର୍ ଘରେ। ଏଇଟା ବୋରିଂଟେ ଅଛେ। ଆଉ ଇନୁ କିନି ଏଇଟା ଆମର୍ ଘରେ ଦେଖୁନ୍ ନେବାର୍ ଲାଗି ବେଲେ ବାଟେ ଏଇଟା ଅଟକିଥିଲେ ମୋର୍ ବଡ଼ବାପା, ମୋର୍ କାକି ଆଉ ଆମର୍ ଜସ୍ମିନ୍ କରି। ଆଉ ସଭେ ତ ବିହାଘର ଯାଇଛନ୍।
ତାପରେ ଏଇଟା ଦେଖୁନ୍, ପହଞ୍ଚି ଆସିଲୁ ଏଇଟା ଆମର୍ ଘରର ବାଟକେ। ଆଉ ବସ୍ଟା ଇହାଦେ ଛାଡ଼ିକରି ଗଲା ଆମକୁ ଦେଖୁନ୍। ଆଉ ଏଇଟା ଆମର୍ ଘର।
ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁ ଆମର୍ ଘରକେ। ଏଇଟା ଦେଖୁନ୍ ମୋର୍ କାକି, ଏଇଟା ଆମର୍ ଜସ୍ମିନ୍, ଆଉ ଏଇଟା ମୋର୍ ବଡ଼ ବାପା। ଯା ବେଟା, ଦାଦା ନି ଯା ପାଇ ହେବୁ ଯା।
ହଁ, ବୁଲି ଆନମି ଆତା ଦିଦି ଆ।
ଯିବା ଯେ ର ଟିକେ ହେରା ଅଖଲିଆ ଦେଖବା ତ ହେରା ଯିବା।
ଆଉ ଦେଖୁନ୍, ଏଇଟା ମୋର୍ କାକି କିନି ଗୋଡ଼ ଟିକେ ଧୁଇ ନଉଛନ୍। ତାର୍ ମାଇଁ ତ ନାଇନ, ବିହାଘର ଯାଇଛନ୍ ବେଲେ କିନି କାକି ଧୁଇ ନଉଛନ୍। ଆଉ ଆଜିର ଭିଡ଼ିଓଟା କିନି ଏତ୍କି। ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରବେ। ଇନ।